ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ ମାସ 3 ତାରିଖ ସୋମବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ମନ୍ତବ୍ୟ ଦେଇ ବନ୍ଧା ହେଲେ ଯୁବକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ଦେଇଥିବା ଯୁବକଙ୍କୁ କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଧିକାରୀ ତଥା ତଦନ୍ତକାରୀ ଅଧିକାରୀ ଧର୍ମେନ୍ଦ୍ର ଶାନ୍ତି 48 ଘଣ୍ଟା ନ ପୂରୁଣୁ ରବିବାର ଗିରଫ କରିଛନ୍ତି। ତେବେ ଅଭିଯୁକ୍ତ ଜଣକ ନିଜ ଗ୍ରାମରେ ଲୁଚିକି ରହିଥିବା ବେଳେ ଯାନ୍ତ୍ରିକ ପଦ୍ଧତି ସହାୟତା ନେଇ ଗିରଫ କରାଯାଇଛି। ଏଥିସହିତ ଗୋଟିଏ ମୋବାଇଲ ଅଭିଯୁକ୍ତଙ୍କଠାରୁ ଜବତ ହୋଇଛି। ଗିରଫ ଅଭିଯୁକ୍ତ କଳିଙ୍ଗା ପଞ୍ଚାୟତ ଇଚ୍ଛାପୁର ଗ୍ରାମର ସୁଭାଷ ଦାସଙ୍କ ପୁଅ ସୁଶାନ୍ତ, ବୟସ 28 ବର୍ଷ। ସୂଚନା ଅନୁସାରେ ସୁଶାନ୍ତ ନିଜ ଫେସବୁକ୍ ଆଇଡି ଦାସ କୁମାର ଦାସ ସୁଶାନ୍ତରେ ମୁଖ୍ୟମନ୍ତ୍ରୀ ମାଝୀଙ୍କର ପ୍ରତି ସାଂଘାତିକ ଅଶାଳୀନ ମନ୍ତବ୍ୟ ଲେଖି ଭିଡିଓକୁ ପୋଷ୍ଟ କରିଥିଲେ। ଏପରି ଉକ୍ତ ପୋଷ୍ଟକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ଦାବି ହେଲା। ଅପରପକ୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଜିଲ୍ଲାରେ ଚକ୍ରାନ୍ତ କରି ବଦନାମ ଉଦ୍ୟମ କରାଯାଉଥିବା ନେଇ ଆନନ୍ଦପୁର ବିଧାନସଭା କ୍ଷେତ୍ରର ବିଜେପି କର୍ମୀ ମତ ପ୍ରକାଶ କରିଥିଲେ। ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ ନେଇ କଳିଙ୍ଗା ଗ୍ରାମର କହ୍ନେଇଚରଣ ଦାସ ନନ୍ଦୀପଦା ଥାନାରେ ଗତ ଜୁଲାଇ 31 ଶୁକ୍ରବାର ଲିଖିତ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ପୁଲିସ କେସ୍ ନମ୍ବର 314/2026ରେ ବିଭିନ୍ନ ଦଫାରେ ମାମଲା ରୁଜୁ କରିଥିଲା। ଏଥିସହିତ ଅଭିଯୋଗକାରୀ କହ୍ନେଇ ଫେସବୁକରେ ପୋଷ୍ଟ ହୋଇଥିବା ଭିଡିଓର ରେକର୍ଡ ଥାନା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଥାନା ଅଧିକାରୀ ଧର୍ମେନ୍ଦ୍ର ଶାନ୍ତି କହିଛନ୍ତି ଯେ ଅଭିଯୁକ୍ତ ସୁଶାନ୍ତଙ୍କୁ ରବିବାର ସକାଳୁ ଗିରଫ କରାଯାଇଛି। ଘଟଣା ବାବଦରେ ଆହୁରି ଅନେକ ଦିଗ ପ୍ରତି ତର୍ଜମା କରାଯାଉଛି। ତେବେ ଏମିତି କରୁଥିବା ଲୋକମାନେ ହୋଇଯାଆନ୍ତୁ ସାବଧାନ। ଅଭିଜିତଙ୍କ ଶିକ୍ଷା ନେଇ ତଦନ୍ତ ଦାବି। କକ୍ରୋଚ ଜନତା ପାର୍ଟି ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କ ଆମେରିକାରେ ଉଚ୍ଚଶିକ୍ଷା ପାଇଁ ତାଙ୍କ ବାପା କିପରି ଅର୍ଥ ଯୋଗାଡ଼ କରିଥିଲେ, ତାହାର ତଦନ୍ତ ପାଇଁ ସୁରତର ସୂଚନା ଅଧିକାର କର୍ମୀ ଅମିତ ତିୱାରୀ ଦାବି କରିଛନ୍ତି। ଏହା ସହିତ ସିଜେପିର ପଞ୍ଜୀକରଣ ଏବଂ ଏହା ପାଇଁ ଘୋଷଣା କରାଯାଇଥିବା 1 କୋଟି ଟଙ୍କାର ଆଇନଗତ ସହାୟତା ପାଣ୍ଠି ମଧ୍ୟ ତଦନ୍ତ ପରିସରକୁ ଆସିଛି। ଅମିତ ଏ ସମ୍ପର୍କରେ ମହାରାଷ୍ଟ୍ର ସରକାର, ନିର୍ବାଚନ କମିଶନ ଏବଂ କେନ୍ଦ୍ରୀୟ ପରୋକ୍ଷ କର ଓ ସୀମା ଶୁଳ୍କ ବୋର୍ଡ ନିକଟରେ ପୃଥକ ଅଭିଯୋଗ କରିଛନ୍ତି। ଅଭିଜିତଙ୍କ ବାପା ଭଗବାନ ରାଓ ଦୀପକେ ମହାରାଷ୍ଟ୍ର ଶିଳ୍ପ ବିକାଶ ନିଗମରେ କନିଷ୍ଠ ଯନ୍ତ୍ରୀ ଥିଲେ ଏବଂ ଏବେ ଅବସରପ୍ରାପ୍ତ। ତାଙ୍କ ମାସିକ ଦରମା 60ରୁ 65 ହଜାର ଟଙ୍କା ମଧ୍ୟରେ ରହିଥିବା ବେଳେ ସେ ନିଜ ପିଲାମାନଙ୍କ ଆମେରିକା ଶିକ୍ଷା ଖର୍ଚ୍ଚ କିପରି ବହନ କଲେ ବୋଲି ଅମିତ ପ୍ରଶ୍ନ କରିଛନ୍ତି। ତଦନ୍ତରେ ଆୟଠାରୁ ଅଧିକ ସମ୍ପତ୍ତି ମିଳିଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ନୂତନ ଆଶା ଦେଖାଇଛି ସୌର ଶକ୍ତି। ଦିନକୁ ଦିନ ଲୋପ ପାଉଛି ପାରମ୍ପରିକ କୁମ୍ଭାର ବୃତ୍ତି। ଚକ ଘୁରାଇ ମାଟି ପାତ୍ର ତିଆରି କରିବା ଏବେ ଅନେକଙ୍କ ପାଇଁ କଷ୍ଟକର ଶାରୀରିକ ପରିଶ୍ରମ। କମ ଆୟ ଓ ସମୟର ଅପଚୟ ଯୋଗୁଁ ଏହି ବୃତ୍ତିରୁ ମୁହଁ ଫେରାଉଛନ୍ତି ଅନେକ କୁମ୍ଭାର ପରିବାର। କିନ୍ତୁ ପୁରୀରେ ଏବେ ସୌରଶକ୍ତି ଦେଖାଇଛି ନୂଆ ଆଶା। ସୌର ଚାଳିତ ଯନ୍ତ୍ରପାତି ଯୋଡ଼ି ହେବା ପରେ କମିଛି ପରିଶ୍ରମ, ବଢିଛି ଉତ୍ପାଦନ ଓ ଦୁଇଗୁଣା ହୋଇଛି ଆୟ। ଘୁରୁଛି ଚକ ଆଉ ତିଆରି ହେଉଛି ମାଟି ପାତ୍ର। କେତେବେଳେ ମାଟି ଆଟିକା ତ ପୁଣି କେତେବେଳେ ମାଟି ଦୀପ। ଶ୍ରୀମନ୍ଦିରରେ ବ୍ୟବହାର ହେଉଥିବା ମାଟି ପାତ୍ର ବି ତିଆରି ଚାଲିଛି। ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପିଢି ପରେ ପିଢି ଏହି ପାରମ୍ପରିକ ବୃତ୍ତିକୁ ଆପଣାଇଛନ୍ତି। କିନ୍ତୁ କାଠ ଚକରେ ଘଣ୍ଟା ଘଣ୍ଟା ଧରି କାମ କରିବା ସହଜ ନଥିଲା। ଶାରୀରିକ କଷ୍ଟ ସାଙ୍ଗକୁ କମ ଉତ୍ପାଦନ ଓ କମ ଆୟ ଯୋଗୁଁ ଅନେକ ପରିବାର ଏହି ବୃତ୍ତିରୁ ଦୂରେଇ ଯାଉଥିଲେ। କିନ୍ତୁ ଏବେ ବଦଳିଛି ଚିତ୍ର। ପୁରୀ କୁମ୍ଭାରପଡ଼ାର ଲକ୍ଷ୍ମୀଧରଙ୍କ ପାଇଁ ସୌରଚାଳିତ ଯନ୍ତ୍ରପାତି ଆଣିଛି ନୂଆ ସମ୍ଭାବନା। ପୂର୍ବରୁ ଦିନକୁ ପ୍ରାୟ 200ରୁ 300 ଟଙ୍କା ଲାଭ ମିଳୁଥିବା ବେଳେ ଏବେ ପ୍ରାୟ ଦୁଇଗୁଣା ହୋଇଛି। କେବଳ ଲକ୍ଷ୍ମୀଧର ନୁହନ୍ତି, ସୌରଶକ୍ତିରେ କୁମ୍ଭାର ବୃତ୍ତିକୁ ନୂଆ ଦିଗ ଦେବାକୁ ଉଦ୍ୟମ ଆରମ୍ଭ ହୋଇଛି ପୁରୀରେ। ଏକ ଘରୋଇ ସଂସ୍ଥାର ସହଯୋଗରେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ସ୍ପନ୍ଦନ କୁମ୍ଭାର ପରିବାରଙ୍କ ପାଖରେ ପହଞ୍ଚାଉଛି ଏହି ସୌରଚାଳିତ ଯନ୍ତ୍ରପାତି। ପାଇଲଟ ପ୍ରକଳ୍ପ ଭାବରେ ଲକ୍ଷ୍ମୀଧରଙ୍କୁ ଏହି ଯନ୍ତ୍ର ଦିଆଯାଇଛି। ଏବେ ମୋଟ ଚାରୋଟି ପରିବାର ଏହାକୁ ବ୍ୟବହାର କରି ଲାଭବାନ ହେଉଛନ୍ତି। ଖେଳାଳିଙ୍କ ବିକାଶ ପାଇଁ ମିଳିମିଶି କାମ କରିବେ। ବିହାର ସରକାରଙ୍କ କ୍ରୀଡ଼ା ଓ ଉଦ୍ୟୋଗ ମନ୍ତ୍ରୀ ଶ୍ରେୟସୀ ସିଂଙ୍କ 4 ଦିନିଆ ଓଡ଼ିଶା ଗସ୍ତ ଥିବା ବେଳେ ଗସ୍ତର ଶେଷ ଦିନରେ ସେ ଓଡ଼ିଶାର କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରିଥିଲେ। ଦୁଇ ରାଜ୍ୟ ମଧ୍ୟରେ କ୍ରୀଡ଼ା କ୍ଷେତ୍ରରେ ସହଯୋଗ, ଖେଳାଳିଙ୍କ ଆଦାନ ପ୍ରଦାନ, କ୍ରୀଡ଼ା ବିଜ୍ଞାନର ବ୍ୟବହାର ଓ ତୃଣମୂଳ ସ୍ତରରୁ ନୂଆ ପ୍ରତିଭା ଖୋଜିବା ଉପରେ ଏହି ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଆଲୋଚନା ସମୟରେ ଓଡ଼ିଶା କ୍ରୀଡ଼ା ଓ ଯୁବ ସେବା ବିଭାଗର କମିଶନର ତଥା ସଚିବ ଭୂପେନ୍ଦ୍ର ସିଂ ପୁନିଆ ଉପସ୍ଥିତ ରହି ବିଭାଗୀୟ କାର୍ଯ୍ୟପନ୍ଥା ସମ୍ପର୍କରେ ସୂଚନା ଦେଇଥିଲେ। ବିହାର କ୍ରୀଡ଼ାମନ୍ତ୍ରୀ ଓଡ଼ିଶାର ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ଓ ହାଇ ପରଫର୍ମାନ୍ସ ସେଣ୍ଟର ଗୁଡ଼ିକର ପ୍ରଶଂସା କରିଥିଲେ। କ୍ରୀଡ଼ା ପ୍ରାଙ୍ଗଣ ଗୁଡ଼ିକର ସଠିକ ବ୍ୟବହାର ଓ ପରିଚାଳନା ପାଇଁ ସେ ଓଡ଼ିଶା ଓ ବିହାର ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଓ ଖେଳାଳି ବିନିମୟ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରସ୍ତାବ ଦେଇଥିଲେ। ଓଡ଼ିଶାର କ୍ରୀଡ଼ାମନ୍ତ୍ରୀ କହିଥିଲେ, ସିଏମ୍ ଟ୍ରଫି ଭଳି ପ୍ରତିଯୋଗିତା ମାଧ୍ୟମରେ ଓଡ଼ିଶାରେ ତୃଣମୂଳ ସ୍ତରରୁ ନୂଆ ଖେଳାଳି ସୃଷ୍ଟି କରାଯାଉଛି। କ୍ରୀଡ଼ା ସଚିବ ଭୂପେନ୍ଦ୍ର ସିଂ ପୁନିଆ ଓଡ଼ିଶାର କାର୍ଯ୍ୟଶୈଳୀ ସମ୍ପର୍କରେ ବୁଝାଇଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରେୟସୀ ସିଂ କହିଥିଲେ ଯେ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଏବଂ ଭୁବନେଶ୍ୱରର ସବୁଜିମା ଓ ସ୍ୱଚ୍ଛତାକୁ ତାଙ୍କୁ ବେଶ ଆନନ୍ଦିତ କରିଛି। ଓଡ଼ିଶାର କ୍ରୀଡ଼ା ମଡେଲ ସାରା ଦେଶ ପାଇଁ ଏକ ପ୍ରେରଣା ଅଟେ। କୃଷି ଯନ୍ତ୍ରପାତି ଯୋଜନା ଆଉ 5 ବର୍ଷ ବଢିଲା। କୃଷି ଯନ୍ତ୍ରପାତି ଉପକରଣ ଓ ଡିଜେଲ ପମ୍ପ ସେଟ୍ର ଲୋକପ୍ରିୟକରଣ ଯୋଜନା ଆଉ 5 ବର୍ଷ ପାଇଁ ବଢିଛି। 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଏଥିପାଇଁ 2200 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ଅବଧିରେ 3.8 ଲକ୍ଷ ଚାଷୀ ଉପକୃତ ହେବାର ଲକ୍ଷ୍ୟ ରହିଛି। ରାଜ୍ୟ କ୍ୟାବିନେଟରେ ଏହାକୁ ଅନୁମୋଦନ ମିଳିଛି। ଏହି ଯୋଜନାରେ ରାଜ୍ୟର ଚାଷୀଙ୍କୁ ଆଧୁନିକ କୃଷି ଯନ୍ତ୍ରପାତି ଓ କୃଷି ଯନ୍ତ୍ରର ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ରିହାତି ଆକାରରେ ଆର୍ଥିକ ସହାୟତା ପ୍ରଦାନ ମଧ୍ୟ କରାଯାଉଛି। Tractor, rotavator, power tiller, combine harvester ସମେତ ଅନେକ କୃଷି ଓ ଅମଳ ପରବର୍ତ୍ତୀ ଯନ୍ତ୍ରପାତି ଏଥିରେ ସାମିଲ ରହିଛି। ସେହିପରି ଓଡ଼ିଶା ରାଜ୍ୟ ବିଧି ସେବା କ୍ୟାଡର ନିୟମାବଳୀ 2026କୁ କ୍ୟାବିନେଟ ଅନୁମୋଦନ ମିଳିଛି। ରାଜ୍ୟ ବିଧି ସେବା କ୍ୟାଡରରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗକୁ ଆଇନଗତ ସହାୟତା ପ୍ରଦାନ କରି ମାମଲାଗୁଡ଼ିକର ସୁପରିଚାଳନା କରୁଥିବା ଅଧିକାରୀ ରହିଛନ୍ତି। ବିଧି ବିଭାଗ ରାଜ୍ୟ ମୋକଦ୍ଦମା ନୀତିର କାର୍ଯ୍ୟାନ୍ୱୟନ ଓ ସରକାରୀ ମୋକଦ୍ଦମାର ସମନ୍ୱୟ ପାଇଁ ନୋଡାଲ ବିଭାଗ ମଧ୍ୟ ରହିଛି। ମହାନଦୀରେ ନାହିଁ ବନ୍ୟା ଆଶଙ୍କା, ସ୍ଥିତି ସ୍ୱାଭାବିକ। ରାଜ୍ୟରେ ବର୍ତ୍ତମାନ ମହାନଦୀ କିମ୍ବା ଅନ୍ୟ କୌଣସି ପ୍ରମୁଖ ନଦୀରେ ବନ୍ୟା ଆଶଙ୍କା ନାହିଁ। ରାଜ୍ୟର ବନ୍ୟା ସ୍ଥିତିର ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ସେ କହିଛନ୍ତି ଯେ ବର୍ତ୍ତମାନ ସମସ୍ତ ନଦୀର ଜଳସ୍ତର ନିୟନ୍ତ୍ରଣରେ ରହିଛି ଏବଂ କୌଣସି ସ୍ଥାନରେ ବଡ଼ ବନ୍ୟାର ଆଶଙ୍କା ନାହିଁ। ସେ କହିଛନ୍ତି, ଚଳିତ ବର୍ଷ ଜୁନ ମାସରେ ସ୍ୱାଭାବିକ ଠାରୁ 47% କମ୍ ବର୍ଷା ରେକର୍ଡ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ଜଳଭଣ୍ଡାରରେ ପାଣି ସଂରକ୍ଷଣ କରାଯାଇଥିଲା। ପରେ ଜୁଲାଇ ମାସରେ ସ୍ୱାଭାବିକ ଠାରୁ 38% ଅଧିକ ବର୍ଷା ହୋଇଥିଲା। କିଛି ଅଞ୍ଚଳରେ ଅଳ୍ପ ସମୟ ମଧ୍ୟରେ 200 ମିଲିମିଟରରୁ ଅଧିକ ବର୍ଷା ହେବାରୁ ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବନ୍ୟାରେ ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଥିଲା। ତେବେ ବର୍ତ୍ତମାନ ଦୁଇ ତୃତୀୟାଂଶରୁ ଅଞ୍ଚଳରୁ ବନ୍ୟା ଜଳ ହ୍ରାସ ପାଇଛି। ବୈତରଣୀ ନଦୀର ଆଖୁଆପଦା ଓ ଆନନ୍ଦପୁର ଅଞ୍ଚଳରେ ଜଳସ୍ତର ବିପଦ ସଂକେତ ତଳକୁ ଆସିଛି। ଅନ୍ୟପକ୍ଷରେ ବନ୍ୟା ପରବର୍ତ୍ତୀ ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିଥିଲେ। ବର୍ଷାର ପରବର୍ତ୍ତୀ ପର୍ଯ୍ୟାୟ ପୂର୍ବରୁ ସମସ୍ତ ଘାଇର ମରାମତି କାମ ଶେଷ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଯାଜପୁର ଜିଲ୍ଲାରେ ତିନୋଟି ଘାଇର ମରାମତି କାମ ଆରମ୍ଭ ହୋଇଥିବା ବେଳେ ଅନ୍ୟ ସମସ୍ତ ଘାଇର କାମ ଆଜି ସନ୍ଧ୍ୟା ସୁଦ୍ଧା ଶେଷ ହେବ ବୋଲି ଜଳସମ୍ପଦ ବିଭାଗ ସୂଚନା ମଧ୍ୟ ଦେଇଛନ୍ତି। ଆଜିଠାରୁ 7 ତାରିଖ ଯାଏଁ ପ୍ରବଳ ବର୍ଷା। ଆଜିଠୁ ପୁଣି ବଢିବ ବର୍ଷା। ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସହ ବିଜୁଳି ଘଡଘଡି ଲାଗିପାରେ। ଆଜି ଓ କାଲି 2 ଦିନ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଜିଠୁ ଓଡ଼ିଶାର ନଅ ଜିଲ୍ଲାକୁ ଛାଡି ବାକି 21 ଜିଲ୍ଲାରେ ପ୍ରବଳ ବର୍ଷା ହେବ। ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ସହ ପ୍ରବଳ ବଜ୍ରପାତ ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଡ଼ି ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଅଗଷ୍ଟ 4 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସିନ୍ଧୁ ନଦୀ ଜଳ ଚୁକ୍ତି ମାମଲା। ସିନ୍ଧୁ ନଦୀ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ପାଇଁ ଭାରତ ନେଇଥିବା ନିଷ୍ପତ୍ତିକୁ ଆମେରିକାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ବିନୟ କ୍ୱାତ୍ରା ଦୃଢ ସମର୍ଥନ କରିଛନ୍ତି। ସେ କହିଛନ୍ତି ଯେ ଏହି ଚୁକ୍ତି ସଦ୍ଭାବନା ଓ ବନ୍ଧୁତ୍ୱ ଉପରେ ଆଧାରିତ ଥିଲା, କିନ୍ତୁ ପାକିସ୍ତାନ ନିଜ କାର୍ଯ୍ୟକଳାପ ଦ୍ୱାରା ଦୀର୍ଘ ଦଶନ୍ଧି ଧରି ଏହାକୁ ଉଲ୍ଲଂଘନ କରିଆସିଛି। ଭାରତର ସ୍ଥଗିତାଦେଶ କେବଳ ସେହି ସତ୍ୟତାକୁ ଆନୁଷ୍ଠାନିକ ଭାବରେ ସ୍ୱୀକାର କରିଛି। 1960 ଚୁକ୍ତି ଅନୁଯାୟୀ ପାକିସ୍ତାନକୁ 80% ଜଳ ମିଳୁଥିବା ବେଳେ ଭାରତ ମାତ୍ର 20% ପାଉଥିଲା। ଏହି ଅସମାନତା ସତ୍ତ୍ୱେ ମଧ୍ୟ ଭାରତ ଚୁକ୍ତିକୁ ସମ୍ମାନ ଦେଇ ଆସିଥିଲା। ମାତ୍ର ପାକିସ୍ତାନ ଏହାର ନବୀକରଣ, ଆଧୁନିକୀକରଣରେ କ୍ରମାଗତ ବାଧା ସୃଷ୍ଟି କରିଛି। ପାକିସ୍ତାନର ଜଳ ସଙ୍କଟ ପାଇଁ ଭାରତ ନୁହେଁ, ବରଂ ସେଠାକାର ଖରାପ ଆଭ୍ୟନ୍ତରୀଣ ଜଳ ପରିଚାଳନା ଦାୟୀ। ପାକିସ୍ତାନ ପାଉଥିବା ଜଳରୁ 30%ରୁ ଅଧିକ ଜଳ ବାଟରେ ନଷ୍ଟ ହେଉଥିବା ବେଳେ ବହୁ ପରିମାଣର ଜଳ ଅବ୍ୟବହୃତ ହୋଇ ସମୁଦ୍ରକୁ ବହି ଯାଉଛି। ଦ୍ୱିପାକ୍ଷିକ ଆଲୋଚନା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କରି ସେ କହିଛନ୍ତି ଯେ ସନ୍ତ୍ରାସବାଦ ଓ ଆଲୋଚନା ସନ୍ତ୍ରାସବାଦ ଓ ବାଣିଜ୍ୟ ଏବଂ ରକ୍ତ ଓ ପାଣି କେବେ ହେଲେ ଏକାଠି ବହି ପାରିବ ନାହିଁ। ସୂଚନାଯୋଗ୍ୟ ଯେ 2025 ଏପ୍ରିଲ 22ରେ ଜାମ୍ମୁ କାଶ୍ମୀରର ପହଲଗାମଠାରେ ପାକିସ୍ତାନୀ ଆତଙ୍କବାଦୀଙ୍କ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ପରେ ଭାରତ ଏହି ଚୁକ୍ତିକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଥିଲା। କେରଳରେ ବନ୍ୟା ଓ ଭୂସ୍ଖଳନ, ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି, 8 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ରହିଛନ୍ତି। କେରଳରେ ଶନିବାର ହୋଇଥିବା ପ୍ରବଳ ବର୍ଷା, ଭୂସ୍ଖଳନ ଏବଂ ଜଳବନ୍ଦୀ ସମସ୍ୟା ଯୋଗୁଁ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଏହା ସହିତ 8 ଜଣ ବ୍ୟକ୍ତି ଏବେ ମଧ୍ୟ ନିଖୋଜ ଅଛନ୍ତି ଏବଂ 13 ଜଣ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଭିଡି ସତୀଶନ ଏକ ବିବୃତ୍ତିରେ କହିଛନ୍ତି ଯେ ରାଜ୍ୟରେ ବ୍ୟାପକ ସମ୍ପତ୍ତି ନଷ୍ଟ ହେବା ସହିତ 27ଟି ଘର ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଛି ଏବଂ 196ଟି ଘର ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ଅଞ୍ଚଳରୁ 5792 ଜଣ ଲୋକଙ୍କୁ ଉଦ୍ଧାର କରାଯାଇ ରାଜ୍ୟ ସାରା ଖୋଲାଯାଇଥିବା 209ଟି ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତରିତ କରାଯାଇଛି। ସରକାର ମୃତକଙ୍କ ପରିବାର ଏବଂ ବାସଗୃହ ତଥା ଜୀବିକା ହରାଇଥିବା ପ୍ରଭାବିତ ଲୋକଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଶନିବାର ଅପେକ୍ଷା ରବିବାର ବର୍ଷାର ପରିମାଣ କମିଥିଲେ ମଧ୍ୟ ପାର୍ବତ୍ୟ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ରାଜସ୍ୱ ମନ୍ତ୍ରୀ ଏପି ଅନିଲ କୁମାର ଗଣମାଧ୍ୟମକୁ କହିଛନ୍ତି ଯେ ବନ୍ୟା ସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି। ଇ-20 ଇନ୍ଧନ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ। ଦେଶରେ ପ୍ରଦୂଷଣ ନିୟନ୍ତ୍ରଣ ଏବଂ ପେଟ୍ରୋଲ ଉପରେ ନିର୍ଭରଶୀଳତା କମାଇବା ପାଇଁ ସରକାର କ୍ରମାଗତ ଭାବରେ ବଡ଼ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି କ୍ରମରେ ପେଟ୍ରୋଲରେ 20% ଇଥାନଲ ମିଶ୍ରଣ ଅର୍ଥାତ୍ ଇ-20 ଇନ୍ଧନକୁ ଦେଶରେ ବ୍ୟବହାର କରିବା ପାଇଁ ଉତ୍ସାହିତ କରାଯାଉଛି। ତେବେ ଏହାକୁ ନେଇ ଗାଡ଼ି ମାଲିକ, ଖାସ କରି ପୁରୁଣା BS3 ଯାନ ବ୍ୟବହାରକାରୀଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ବର୍ତ୍ତମାନ କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ଏକ ବଡ଼ ଖୁଲାସା କରି ଇ-20 ଇନ୍ଧନର ପ୍ରଭାବକୁ ସମ୍ପୂର୍ଣ୍ଣ ସ୍ପଷ୍ଟ କରିଛନ୍ତି। ସରକାରଙ୍କ ସୂଚନା ଅନୁଯାୟୀ ଇ-20 ଇନ୍ଧନର ବ୍ୟବହାର ସାଧାରଣ ନୂଆ ଇଞ୍ଜିନ ପାଇଁ ପ୍ରସ୍ତୁତ ଯାନ ଗୁଡ଼ିକରେ ସହଜରେ କାମ କରିଥାଏ, କିନ୍ତୁ ପୁରୁଣା BS3 ଏବଂ ଏହାଠାରୁ ପୁରୁଣା ମାନର ଯାନ ଗୁଡ଼ିକରେ ଯଦି କ୍ରମାଗତ ଭାବରେ ଇ-20 ଇନ୍ଧନ ବ୍ୟବହାର କରାଯାଏ, ତେବେ ଏହାର ଇଞ୍ଜିନ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବାର ଆଶଙ୍କା ମଧ୍ୟ ରହିଛି। ଇଥାନଲର ରାସାୟନିକ ଗୁଣ କାରଣରୁ ପୁରୁଣା ଯାନଗୁଡ଼ିକର fuel pump, rubber hose pipe ଏବଂ ଗ୍ଲାସକାର୍ଟ ପାର୍ଟ ଗୁଡ଼ିକ ଶୀଘ୍ର ନଷ୍ଟ ହେବା କିମ୍ବା କ୍ଷୟ ହେବାର ସମ୍ଭାବନା ଅଧିକ ରହିଥାଏ। ଏହି ସମ୍ପର୍କରେ ସରକାର ଏବଂ ବିଶେଷଜ୍ଞମାନେ କିଛି ମହତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। BS3 ଏବଂ ପୁରୁଣା ଗାଡ଼ିଗୁଡ଼ିକର ଇନ୍ଧନ ପ୍ରଣାଳୀ ଇ-20 ଇନ୍ଧନର କ୍ଷତିକାରକ ଗୁଣକୁ ସହ୍ୟ କରିବା ପାଇଁ ଡିଜାଇନ ହୋଇନଥାଏ, ଯାହାଦ୍ୱାରା ଇଞ୍ଜିନ କ୍ଷତିଗ୍ରସ୍ତ ହେବାର ଆଶଙ୍କା ବଢିଯାଏ। ପୁରୁଣା ଗାଡ଼ିରେ ଏହି ଇନ୍ଧନ ପକାଇଲେ ଗାଡ଼ିର ମାଇଲେଜ କମିଯିବା ସହିତ ଇଞ୍ଜିନ ସଠିକ ଭାବରେ କାମ କରିନଥାଏ। ବାରମ୍ବାର ପାର୍ଟସ ବଦଳାଇଲେ ଆର୍ଥିକ ବୋଝ ମଧ୍ୟ ସହିବାକୁ ପଡିଥାଏ। ତେଣୁ ଯଦି ଆପଣ ମଧ୍ୟ ପୁରୁଣା BS3 ଯାନ ବ୍ୟବହାର କରୁଛନ୍ତି, ତେବେ ସମ୍ଭବ ହେଲେ ସଠିକ ପେଟ୍ରୋଲ ଚୟନ କରନ୍ତୁ କିମ୍ବା ଗାଡ଼ିର ଇଞ୍ଜିନ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ବିଭିନ୍ନ ଶୈବପୀଠରେ ଦେବ ଦେବ ମହାଦେବଙ୍କୁ ଜଳାଭିଷେକ କରିବେ କାଉଡିଆ। ଚଳଚଞ୍ଚଳ କଟକ ମହାନଦୀର ଗଡ଼ଗଡ଼ିଆ ଘାଟ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶହ ଶହ ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଛି। ଭକ୍ତମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ଏବଂ ସିଏମସି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେପଟେ ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। କଟକ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ ପକ୍ଷରୁ କାଉଡିଆମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ପୁରୀ ଶ୍ରୀ ଲୋକନାଥଙ୍କ ମନ୍ଦିରରେ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ପୁଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କାଉଡିଆମାନଙ୍କ ବିଶ୍ରାମ ପାଇଁ ଦୁଇଟି ଆଶ୍ରୟସ୍ଥଳୀ ବିଶ୍ରାମ ସ୍ଥଳ କରାଯାଇଛି। ପାର୍ବତୀ ସାଗରକୁ ଲାଗି କରାଯାଇଥିବା ଦୁଇ ବିଶ୍ରାମ ସ୍ଥଳରେ 5000 ଭକ୍ତ ବିଶ୍ରାମ ନେଇପାରିବେ। କାଉଡିଆମାନେ ପାଣି ଭାର ରଖିବା ପାଇଁ ଦୁଇଟି ବାଉଁଶ ଭାରା କରାଯାଇଛି। ଏଥିସହିତ ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା ମଧ୍ୟ କରାଯାଇଛି। ସେପଟେ ଶୃଙ୍ଖଳା ରକ୍ଷା ପାଇଁ 12 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 3 ଜଣ ଅତିରିକ୍ତ ଏସପି, 13 ଜଣ ଡିଏସପି, 11 ଜଣ ଇନ୍ସପେକ୍ଟର ନିୟୋଜିତ ଅଛନ୍ତି। ଆଜି ରାତି 12ଟାରୁ ଜଳଲାଗି ଆରମ୍ଭ ହେବ। ଶ୍ରୀଲଙ୍କା ଗସ୍ତରୁ ବାଦ୍ ପଡ଼ିବେ ବୁମରା। ଶ୍ରୀଲଙ୍କା ବିପକ୍ଷ ଆଗାମୀ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ପୂର୍ବରୁ ଭାରତୀୟ କ୍ରିକେଟ ଦଳକୁ ଏକ ବଡ଼ ଝଟକା ଲାଗିଛି। ଦଳର ପ୍ରମୁଖ ଦ୍ରୁତ ବୋଲର ଜସପ୍ରୀତ ବୁମରା ଆହତ ସମସ୍ୟା ଯୋଗୁଁ ଏହି ଗୁରୁତ୍ୱପୂର୍ଣ୍ଣ ଶୃଙ୍ଖଳାରୁ ବାଦ୍ ପଡ଼ିବା ପ୍ରାୟ ନିଶ୍ଚିତ ହୋଇଯାଇଛି। ସମ୍ପ୍ରତି ବେଙ୍ଗାଲୁରୁ ସ୍ଥିତ ବିସିସିଆଇ ଉତ୍କର୍ଷ କେନ୍ଦ୍ର ସିଓଇରେ ପୁନଃ ଥଇଥାନ ପ୍ରକ୍ରିୟାରେ ଥିବା ବୁମରାଙ୍କୁ ଫିଟନେସ୍ ସର୍ତ୍ତରେ ଶ୍ରୀଲଙ୍କା ଗସ୍ତ ଲାଗି ଘୋଷିତ ଦଳରେ ସ୍ଥାନ ମିଳିଥିଲା। ମାତ୍ର ପ୍ରାରମ୍ଭିକ ଫିଟନେସ୍ ମୂଲ୍ୟାଙ୍କନ ବେଳେ ତାଙ୍କ ଆଣ୍ଠୁରେ ପୁଣି ଥରେ ଯନ୍ତ୍ରଣା ହେଉଥିବା ଜଣାପଡ଼ିବା ପରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଟି-20 ବିଶ୍ୱକପ୍ ଶେଷ ହେବା ପରେ ବୁମରାଙ୍କ ଆଣ୍ଠୁ ଯନ୍ତ୍ରଣା ଦେଖାଦେଇଥିଲା। ଏଥିପାଇଁ ବିସିସିଆଇ ଡାକ୍ତରୀ ଦଳର ପରାମର୍ଶ କ୍ରମେ ଗତ ମାସରେ 32 ବର୍ଷୀୟ ବୁମରା ବିଶେଷ ଇଞ୍ଜେକ୍ସନ ନେଇଥିଲେ। ତେବେ ଏହି ସମସ୍ୟାରୁ ସମ୍ପୂର୍ଣ୍ଣ ମୁକୁଳିବା ପାଇଁ ତାଙ୍କୁ ଆହୁରି କିଛି ଦିନ ବିଶ୍ରାମ ଓ ଚିକିତ୍ସା ଆବଶ୍ୟକ। ସମ୍ପୂର୍ଣ୍ଣ ସୁସ୍ଥ ନ ହୋଇ ଶ୍ରୀଲଙ୍କା ଗସ୍ତ କରିବା ତାଙ୍କ କ୍ରିକେଟ କ୍ୟାରିୟର ପାଇଁ ବିପଦଜନକ ହୋଇପାରେ। ତେଣୁ 100% ଫିଟ୍ ହେବା ପରେ ହିଁ ସିଓରରେ ରହିବାକୁ ବିସିସିଆଇ ଅଧିକାରୀମାନେ ତାଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରତ୍ୟେକ ଦିନ ଦେଶ ବିଦେଶର ଟିକନିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।